କେବେ ଏଠୁ ମା ସେଠିକି କେବେ ଯିବେ?
ମା ଇଚ୍ଛା।
ମନ୍ଦିର ସରିଲେ। ବର୍ତ୍ତମାନ ଆମେ ତଳକୁ ଆସିଗଲୁ, ଏଇ ଜାଗାକୁ ଅଲବିଦା କହିବା। ଇଏ ହେଉଥିଲା ମନ୍ଦରଗିରି। ମନ୍ଦରଗିରି ବର୍ତ୍ତମାନ ଟାଟା। ବେ ଷ୍ଟାର୍ଟ କରିବା ଭୁଲିଗଲି।
ଯୋଉଦିନ ତୋ ଚେହେରା ମୁଁ ପ୍ରଥମେ ଦେଖିଲି, ଲେଖିଲି ଛାତିରେ ମୋ ନାଁ ତୋର, ଲେଖିଦେଲି ଲେଖିଲି ଛାତିରେ ମୋ ନାଁ ତୋର, ଲେଖିଦେଲି।
ତ ଏଗେନ୍ ଆମ ଆଗରେ ପୁଣି ଅଫରୋଡ଼ିଂ ଆସି ପହଞ୍ଚିଗଲା। ତ ମୋତେ ସେଇପଟେ ଯିବାର ଅଛି, ଦେଖି ଯାଇ ହେଉଛି କି ନାହିଁ I don't know. ପୂର୍ବଥର ତ ଗୋଡ଼ ଲାଗିଯାଇଥିଲା, ଏଥର ଦେଖାଯାଉ କ'ଣ ହେଉଛି। ଓ ମାଇ ଗଡ଼୍, ତ ତେଢ଼େଇ ତେଢ଼େଇ ଗାଡ଼ି ଆସିଲା ଭାରି, ହେଇଗଲା। ସୋ ଗାଇସ୍, ବର୍ତ୍ତମାନ ଆମେ ଆମର ସେକେଣ୍ଡ ଡେଷ୍ଟିନେସନ୍ ଯାଉଛୁ, ଆଉ ସେଇଟା ହେଉଛି ବନ ଦୁର୍ଗା। ଆଉ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇଟା ହେଉଛି ବାଇପାସ୍ ରୋଡ଼, ଯେଉଁଟାକି ନୂଆ ତିଆରି ଚାଲିଛି ଭୁବନେଶ୍ୱରଠୁ କୁଆଡ଼େ, ସମ୍ବଲପୁର ନା ସମ୍ବଲପୁର? ହଁ, ଏଇଟା ବାଇପାସ୍ ରୋଡ଼ NH 55ରେ ହିଁ ଆଗେ କେଉଁଠି ବୋଧେ ମିଶୁଛି, I think so. ଆମର ଏଇ ରାସ୍ତାରେ ପୁଣି ଅଫରୋଡ଼ିଂ ଷ୍ଟାର୍ଟ ହେଇଗଲା। ଟିକେ ଅଫରୋଡ଼ିଂ ଅଛି, ବେଶୀ ଆଡ଼େ ନାହିଁ।
A few moments later.
ଏଇଟା। So welcome to ବନ ଦୁର୍ଗା। ସୋ ଗାଇସ୍, ପୂର୍ବଥର ବି ଆମେ ବନ ଦୁର୍ଗା ଆସିଥିଲୁ, କିନ୍ତୁ ପୂର୍ବଥର ଆମେ 5 ଜଣ ଆସିଥିଲୁ, ଏଇଥର ଆମେ 2 ଜଣ ଆସିଛୁ, ମୁଁ ଆଉ ମୋ ସାଙ୍ଗରେ ଭୁବନ। ମାସ୍କ ଆମେ ସେଠି ପିନ୍ଧିନଥିଲୁ, କାରଣ ପାହାଡ଼ ଚଢ଼ୁଥିଲୁ। ଏଠି ପାହାଡ଼ ଚଢ଼ିବାର ଅଛି, ବଟ୍ ମାସ୍କ ପିନ୍ଧିବା ଦରକାର, କାରଣ ବହୁତ ଲୋକ ସାଉଣ୍ଡ ଶୁଭୁଛି, ବହୁତ ଲୋକ ଥିବେ ବୋଧେ। ଆଉ ଏଇଟା ହେଉଛି ପ୍ରପର୍ ଲୋକେସନ୍ଟା, ବାଦଲ ଟିକେ ଟିକେ ଅଛନ୍ତି ଆକାଶରେ, ଦେଖିବା ପାଇଁ ବହୁତ ସୁନ୍ଦର। Let's go inside. ଏଇଠି ଗାଡ଼ି ପାର୍କ ହେଲା। Okay, let's go. Show ଯେହେତୁ ନ୍ୟୁ ଇୟର୍ ଟାଇମ୍, ବହୁତ ଲୋକ ବହୁତ ଆଡ଼ୁ ଆସୁଛନ୍ତି, ତ କେୟାରଫୁଲ୍ ରହିବାକୁ ପଡ଼ିବ। ମାସ୍କଟା ତ ନିହାତି ଦରକାର, ମାସ୍କ ପିନ୍ଧିକି ଆମେ ଯାଉଛୁ। ସୋ ଅନୁଗୁଳରୁ ପ୍ରାୟ ଲୋକ ହିଁ ଆସିଛନ୍ତି ଯାହା ଜଣାପଡ଼ୁଛି। ୟାର ଆଉ ଗୋଟେ ଭିଡ଼ିଓ ବି ଆପଣଙ୍କୁ ଦେଖିପାରିବେ, ତଳେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଯେଉଁଟାକି 2020ରେ ସୁଟ୍ କରାହେଇଥିଲା କରୋନା ସମୟରେ, ତାପରେ ଆମେ ଆସିଥିଲୁ। ତ ସେଟା ବି ଦେଖନ୍ତୁ, ୟାକୁ ବି ଦେଖନ୍ତୁ। ଜୋତା ରଖିବା, ବହୁତ ଲୋକ ଅଛନ୍ତି, ଜୋତାରୁ ଦେଖିଲେ ଜଣାପଡ଼ିଯିବ। ଏଇଠି କିଛିଟା ପାହାଚ ହେଇଛି। ପୂର୍ବଥର ଆମେ ଯେତେବେଳେ ଆସିଥିଲୁ, ସେ ଯିଏ ଏଠି ଓନର୍ ଅଛନ୍ତି, ମାନେ ଯିଏ ଏଠି ପୂଜାପୂଜି କରୁଛନ୍ତି, ସିଏ କହୁଥିଲେ କି ମାଆଙ୍କୁ ସେପଟୁ ଏପଟୁ ନେଇ ଆସିଛନ୍ତି, ମାନେ ବନ ଦୁର୍ଗା ଯିଏ, ତାଙ୍କୁ ସେପଟୁ ଏଇପଟୁ ଅଣା ହେଇଥିଲା ମନ୍ଦିର ଡେଭଲପମେଣ୍ଟ ପାଇଁ। ତ ବର୍ତ୍ତମାନ ମନ୍ଦିର କାମ ସରିନି, ମନ୍ଦିର କାମ ଚାଲିଛି। ମା ଏପର୍ଯ୍ୟନ୍ତ ଏ ଭିତରେ ହିଁ ଅଛନ୍ତି, କିନ୍ତୁ ମାଆଙ୍କୁ ହେଲେ ଦେଖିହେବନି, ପହଡ଼ ପଡ଼ିଯାଇଛି। ପୂର୍ବଥର ଭିଡ଼ିଓଟା ମୁଁ ଆପଣ ମାଆଙ୍କୁ ଦେଖେଇଛି, ତ ଦେଖି ନେଇପାରନ୍ତି। ବନ ଦୁର୍ଗା ମା, ଜାଗାର ନାଁ ଆମ୍ବିଠି। ସର୍ଚ୍ଚ କରିଲେ ଇଣ୍ଟରନେଟ୍ରେ ମିଳିଯାଉଛି ଗୁଗଲ୍ ମ୍ୟାପ୍ରେ। ଗୋଟେ ଟାଙ୍କି ନୂଆ ତିଆରି ହେଇଛି, ମାନେ ବନ ଦୁର୍ଗା ଡେଭଲପମେଣ୍ଟ ହେଉଛି ନାଇଁ ଦିନକୁ ଦିନ। ଏ ଟାଙ୍କି ଫାଙ୍କି ତ ନଥିଲା ବୋଧେ ପୂର୍ବଥର?
ନାଇଁ।
ଟାଙ୍କି ଫାଙ୍କି କରାହେଲାଣି, ପାଣି ଫାଣି ବ୍ୟବସ୍ଥା, ପାହାଡ଼ରେ ପାଣିର ବ୍ୟବସ୍ଥା, ସଚ୍ ଏ ନାଇସ୍ ଥିଙ୍ଗ। ତ ଆକ୍ଚୁଆଲି କଥା ହେଉଛି କି ସେ ଉପରୁ ଗୋଟେ ଝରଣା ଅଛି, ଯେଉଁଆଡ଼େ ପାଣି ଆସୁଛି, ଆଉ ଏଠି ପାଇପ୍ ସିଷ୍ଟମ୍ ଦ୍ୱାରା ପାଣିକୁ ସପ୍ଲାଏ କରୁଛନ୍ତି ସେ ଟାଙ୍କିକୁ। ଗୁମ୍ଫା ନାଇଁ, ଛୋଟିଆ ଗୁମ୍ଫାଟିଏ, ତା ଭିତରେ ବିଷ୍ଣୁ ଅଛନ୍ତି, ତାଙ୍କ ପାଦରୁ ପାଣି ବାହାରି ଯାଉଛି। ସୋ ଏଇ ଜାଗାରେ ସେ ଜିନିଷ ମାର୍କ କରିବାର ଅଛି, ଏଇଠୁ ପାଣି ବାହାରୁଛି ଭିତରୁ, ପାହାଡ଼ର ଏଟା ବାହାରିଛି, ଏଇଠୁ ଝରି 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 ଆସିକି ଏଇଠି ଷ୍ଟକ୍ ରହୁଛି, ଆଉ ଏଇଠି ଗୋଟେ ପାଇପ୍ ଲାଗିଛି, ପାଇପ୍ରୁ ସେ ଟାଙ୍କିକୁ ସପ୍ଲାଏ ହେଉଛି। ଅର୍ଥାତ୍ ଆପଣ ଯେଉଁ ପାଣି ପାଇବେ ତାହା ପୁରା ଝରଣାର ପାଣି। ତ ଏଇଠି ବିଷ୍ଣୁ ଅଛନ୍ତି, ସାଇଡ଼ରେ ଲକ୍ଷ୍ମୀ ବି ଅଛନ୍ତି, ଦୁଇ ଜଣ ଯାକ ଏଇଠି ପୂଜା ପାଉଛନ୍ତି। ଏଇଠି ସିଟ୍ ବି ଅଛି, ଯିଏ ପୂଜା କରନ୍ତି ସେଠି ବସିକି ପୂଜା କରନ୍ତି। ଏଠି ରିନୋଭେସନ୍ କାମ ଚାଲିଥିଲା, ତ ଏଇଠି ସିଡ଼ି ପଡ଼ିଛି କଲରିଂ ପାଇଁ। ଆଜି ବହୁତ ଟାଇମ୍ ହେଇସାରିଲାଣି already, the time is 1:37।
ଅଛି ନା। ଆରେ ଯୋଉ ପାର୍କଟା।
କୋଉ ପାର୍କଟା?
ଏଇଟା।
ସେ ପାର୍କଟା, ହଁ, ଏ ପାର୍କଟା ବି ଦେଖିବା ଚାଲ। ବୁବୁନ ଗୋଟେ ପ୍ରପୋଜାଲ୍ ଦେଉଛି, କହୁଛି ଏଇପଟ ପାହାଡ଼ଟା ସଫାସଫି କରାହେଲାଣି ତ ଉପର ଆଡ଼େ ଚଢ଼ିଯିବା। ତ ମୋତେ ଯାହା ଲାଗୁଛି, ଯଦି ସେ ଆମେ ଭୁଲରେ ବି ଉପରକୁ ଚଢ଼ିଗଲୁ ଗୋଟେ ଜୋସ୍ରେ, ବର୍ତ୍ତମାନ ସମୟ 1:39, ଆମେ ଉପରକୁ ଚଢ଼ିକି ଫେରିଲା ବେଳକୁ ମିନିମମ୍ 5ଟା 7ଟା, ମାନେ କିଛି ନ ଖାଇ ନ ପିଇ ସେ ପାହାଡ଼ ଚଢ଼ିବ।
5ଟା।
ଏମିତିରେ ତ ଖାଇକି ଚଢ଼ିଲା ବେଳକୁ ଅବସ୍ଥା ଖରାପ ହେଇଯାଉଛି, ନ ଖାଇକି ଚଢ଼ିଲା ମାନେ ଆହୁରି ଖରାପ ହେଇଯିବ। ଆଜି ତ ବହୁତ ପ୍ରୋଗ୍ରାମ୍ ବି ତା ସହିତ ଅଛି, ସନ୍ଧ୍ୟାବେଳକୁ ଆହୁରି ପ୍ରୋଗ୍ରାମ୍ ଅଛି, ୟାର ଯୋଡ଼େ ପ୍ରୋଗ୍ରାମ୍ ଆହୁରି ଅଛି। ତୋର 3ଟା ବେଳେ ଡାକିଛନ୍ତି ନା?
3:30।
ହଁ, ତୁ ଆଉ ଅଧଘଣ୍ଟାରେ ଖାଇକି ପଳା, ଏଠୁ ପଳା। ତ ଇଏ ହେଉଛନ୍ତି ବନ ଦୁର୍ଗା ମା, ଯାହାଙ୍କୁ ଆପଣମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି ମେନ୍। ଯାହା ପହଡ଼ ଖୋଲି ଯାଇଛି, ମାଆଙ୍କ ଦର୍ଶନ କରିନିଅନ୍ତୁ ଏଇ ଜାଗାରେ। ସେଇଠି ମାଆଙ୍କ ମୁହଁଟା ସେଇ ଜାଗାରେ ଅଛି, ମାଆଙ୍କୁ ଏଠି ମୁଣ୍ଡିଆ ମାରନ୍ତୁ। ଏଇ ସାଇଡ଼ରେ ଦୁର୍ଗାଙ୍କର ବି ଗୋଟେ ଛବି ଅଛି। ଇଏ ହେଲେ ବାବା, ଯିଏକି ଏଠି ମାଆଙ୍କୁ ସ୍ଥାପନା କରିଛନ୍ତି। ତାଙ୍କ ସହିତ ଆଗରୁ ଥରେ କଥା ହେଇଥିଲେ। ବାବା ଭଲ ଅଛନ୍ତି? ଦେହ ଠିକ୍ ଠାକ୍ ଅଛି? କେବେ ଏଠୁ ମା ସେଠିକି କେବେ ଯିବେ?
ମା ଇଚ୍ଛା।
ମନ୍ଦିର ସରିଲେ ଯାଇକି।
ମା ଇଚ୍ଛା ଲୋ ବାବା।
ଆଚ୍ଛା, ହଉ, ଠିକ୍ ଅଛି। ଏଠି ଆପଣ ଏକୁଟିଆ ଅଛନ୍ତି ନା ଆଉ କିଛି ବାବା ଏଠି ଅଛନ୍ତି?
ମୋ ପାଖରେ ରହିଲେ ନା ଏଇନେ ଦି ତିନି ଜଣ କିନ୍ତୁ କମିଟି ଦାୟିତ୍ୱ ନଉନି।
2-3 ଜଣ। ନଉନି?
ନା।
ଓହୋ।
ଯାହା ଏଥିରୁ ମା ଦଉଛି ମୁଁ ତାର ଚଳଉଛି। ଏ ଗଛ ପତ୍ର ଲଗେଇକିନି ବି ଏଇଠି ପାର୍କ ତାଙ୍କର ବନେଇଲେ।
ହଁ।
ଟଙ୍କାଟେ ବି ମତେ ପୁଣି ମୋହରି ବହିରେ ସବୁ ଆସୁଛି।
ଓହୋ। ତ ଏଠି ବାବା ବର୍ତ୍ତମାନ ଧୂପ ଦେଇଦେଲେ। ମାଆଙ୍କ ପୂଜା ଚାଲିଥିଲା, କିଛି ସମୟ ପୂର୍ବରୁ ପହଡ଼ ପଡ଼ିଥିଲା, ତ ବର୍ତ୍ତମାନ ଯାହା ଖୋଲି ଦେଇଛନ୍ତି, ସୁଟିଂ ଟିକେ ହେଇଗଲା। ଏଠି ବାବା ଯେତେବେଳେ ପୂଜା କରନ୍ତି ସେଠି ବସି ପୂଜା କରନ୍ତି। ଆଉ ଏଠି ଶିବଙ୍କର ବି ଅଛି। ସେପଟ ମନ୍ଦିର ତିଆରି ଚାଲିଛି।
ମୁଣ୍ଡଟାକୁ ଉଠେଇକିନି ନେଇଥାଏ।
ହଁ, ଭିତରେ ଟିକେ ଉଠେଇ ନେଇଯିବା। ହଉ, ଠିକ୍ ଅଛି ବାବା, ଆମେ ତାହେଲେ ଆସୁଛୁ।
ହଉ, ପ୍ରଭୁ ମା ମଙ୍ଗଳ କରିଥାଉ ତମର।
ଆଜ୍ଞା। ତ ବୋଧ ହୁଏ ମନ୍ଦିରର ରତ୍ନମୁଦ କାମ ସରିଯାଇଛି, କାରଣ ଉପରକୁ ସିଡ଼ି ଯାଇଛି କି ନିର୍ମାଣ ଚାଲିଛି। ରତ୍ନମୁଦ କାମ ସରିଥିଲେ ପତାକା ଉଠୁଥାନ୍ତା, କିନ୍ତୁ ପତାକା ଉଠୁନି, ତ ନିର୍ମାଣ ଚାଲିଛି, ତ ସେଇଥିପାଇଁ ସିଡ଼ି ଯାଇଛି ଉପରକୁ। ପାହାଡ଼ଟା ବହୁତ ସୁନ୍ଦର ହେଇଛି, ଭିତରଟା ଖାଲି ଦେଖିଦେବା, ଦେନ୍ ଯିବା। ବହୁତ ବିରାଟ କାୟ ବନା ହେଉଛି, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସରିନି କାମ, ବୋଧ ହୁଏ ସରିବା ପାଇଁ ଆହୁରି 3-4 ମାସ ସମୟ ଲାଗିଯିବ। ବାବା ଦେଇଛନ୍ତି ଭୋଗ, ନଡ଼ିଆ ଭୋଗ ଖାଇଲୁ, କିଛି ଦକ୍ଷିଣା ବି ଦେଲୁ। Let's go now. Park ତିଆରି ଚାଲିଛି, ସରିନି, ନିର୍ମାଣାଧୀନ ଅଛି, ମାନେ ଆହୁରି ଡେଭଲପମେଣ୍ଟ ହେବ। ସେ ବାବା ଯାହା କହିଲେ ତାଙ୍କ ଖାତାକୁ ପଇସା ଆସୁଛି, ଦେନ୍ ସେମାନେ ଆସି ଏଇଠି ୱିଡ୍ର କରିକି ଏଇଆ କାମ କରୁଛନ୍ତି, କିନ୍ତୁ ତାଙ୍କୁ କିଛି ଦେଉନାହାନ୍ତି, ଯାହା ସେ କହିଲେ ତାଙ୍କ ଦୁଃଖ। ଓକେ, କ'ଣ କରିବା, ସବୁ ସେଇ ଗଭର୍ଣ୍ଣମେଣ୍ଟର ଇଚ୍ଛା ନା କ'ଣ, ରାଇଟ୍? କିନ୍ତୁ ସୌନ୍ଦର୍ଯ୍ୟକରଣ ଚାଲିଛି ଜାଗାଟାକୁ, ନୂଆ ନୂଆ ଚେଞ୍ଜେସ୍ ହେଉଛି। So that's a very beautiful thing, ବହୁତ ଭଲ କଥା। ଗୋଟେ ପର୍ଯ୍ୟଟନ ସ୍ଥଳୀ ଅନୁଗୁଳରେ ଅଛି, ଯେତେ ସୁନ୍ଦର ଡେଭଲପମେଣ୍ଟ ହେବ ସେତେ ଭଲ।
ଦେଖିଦେ, ଏଇଟା ଦେଖିଦେ।
ଏଇଠି କିଛି ଗୋଟେ ବନ ଦୁର୍ଗା ଏଠି ଶିଳାନ୍ୟାସ ହେଇଛି, କେତେ ଟଙ୍କା କ'ଣ ଅଟକଳ କିଛି ଲେଖା ହେଇନି। Well, that's it. Hope ଆପଣଙ୍କୁ ଭିଡ଼ିଓଟା ନିହାତି ପସନ୍ଦ ଆସିଥିବ। ନେକ୍ସଟ ତ ଆଉ କିଛି ନାହିଁ, ରୋଡ଼ ହିଁ ଅଛି, ଆମ ଘରକୁ ହିଁ ଯିବାର ଅଛି, ଆଉ କିଛି କାମ ନାହିଁ। ଗାଡ଼ି ଏଇଠି ପାର୍କ ହେଇଥିଲା, ବର୍ତ୍ତମାନ ଗାଡ଼ି ନେଇକି ପଳେଇବା। ସୋ ଗାଇସ୍, ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଗକୁ ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲି ଚାଲି ପାଦ ଘୋରି ହେଇଗଲାଣି, ଫିର୍ ବି ଆପଣଙ୍କୁ ଦେଖିବାର ଗୋଟେ ଇଚ୍ଛା ଅଛି ଆଉ ନିଜେ ବୁଲିବାର ଗୋଟେ ଇଚ୍ଛା ଅଛି। ସୋ ଆପଣଙ୍କୁ ଦେଖାହେଉଛି। ତ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଏମିତି ବିଭିନ୍ନ ଜାଗା ଆପଣ ନୂଆ ନୂଆ ଜାଗା ଦେଖିପାରିବେ। All right, tata, bye bye to ବନ ଦୁର୍ଗା।